ଏଇଟା ବହୁତ ଭଲ ପଦକ୍ଷେପ ଆଜ୍ଞା। ବର୍ତ୍ତମାନ ଯୁବଶକ୍ତି ଆଗ ଧାଡ଼ିରେ ଆସିବା ଦରକାର ହେଉଛି, ଦେଶ ତାକୁ ଦରକାର ପଡ଼ୁଛି।
ତାହେଲେ ଟଙ୍କଧର ତ୍ରିପାଠୀ ସେଠୁ ଆସିଲେ ଆପଣ welcome କରିବେ?
ହଁ, ନିଶ୍ଚୟ welcome କରିବୁ ଆଜ୍ଞା। ମୋ ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ମୁଁ 2-3 ମାସ ଆଗରୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି ଆଜ୍ଞା। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିକାଶମୂଳ ଏବଂ ତାଙ୍କ ଫରେନ୍ ପଲିସି ଏସବୁ ଚିନ୍ତାଧାରା କରିକି ତାଙ୍କର ଆକୃଷ୍ଟ ହୋଇ ତାପରେ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ ସାର୍ ତାଙ୍କ ନେତୃତ୍ୱରେ ମୁଁ ବିଶ୍ୱ ଆସ୍ଥା ପ୍ରକାଶ କରି ମୁଁ ପାର୍ଟିରେ ଯୋଗଦାନ କରିଛି। ଏଇଟା ତ ବର୍ତ୍ତମାନ ଟାଇମ୍ ହେଲେ କହିବ ଆଜ୍ଞା, ବର୍ତ୍ତମାନ ତ କହିହେବନି। ସୁରେଶ ପୂଜାରୀ ବର୍ତ୍ତମାନ ତ ଆକ୍ଟିଭ୍ ପଲିଟିକ୍ସରେ ଅଛନ୍ତି, କହିହେବନି। ସେ ଜିନିଷଟା ଆଗରୁ ପ୍ରେଡ଼ିକ୍ସନ୍ କରିପାରିବିନି ମୁଁ। ଏଇଟା ବହୁତ ଭଲ ପଦକ୍ଷେପ ଆଜ୍ଞା। ବର୍ତ୍ତମାନ ଯୁବଶକ୍ତି ଆଗ ଧାଡ଼ିରେ ଆସିବା ଦରକାର ହେଉଛି, ଦେଶ ତାକୁ ଦରକାର ପଡ଼ୁଛି।
ତାହେଲେ ଟଙ୍କଧର ତ୍ରିପାଠୀ ସେଠୁ ଆସିଲେ ଆପଣ welcome କରିବେ?
ହଁ, ନିଶ୍ଚୟ welcome କରିବୁ। ଦେଖନ୍ତୁ, ସେ ତ ଆଜ୍ଞା ତାଙ୍କ ଷ୍ଟୁଡେଣ୍ଟ କ୍ୟାରିୟର, ସେ ମୁଁ ଯାହା ଜାଣିଛି, ସେ ମୋର ଅତି ଘନିଷ୍ଠ ମାନେ ବନ୍ଧୁ ଲାଗିବେ। ସେ ଷ୍ଟୁଡେଣ୍ଟ କ୍ୟାରିୟର ଜିଏମ୍ କଲେଜ ପଢ଼ିଲା ଟାଇମ୍ରେ ମୋ ସାଙ୍ଗରେ ସେ ପାଠ ପଢ଼ୁଥିଲେ ଏବଂ ସେ ଟାଇମ୍ରେ ତାଙ୍କର ଛାତ୍ର ଜୀବନରୁ ସେ ରାଜନୀତି କରୁଥିଲେ ଏବଂ ତାଙ୍କର ବିଶେଷ ରାଜନୀତି ବହୁତ ଭଲ ପରିଚୟ ଅଛି, ଲୋକମାନେ କାମ କରିଛନ୍ତି ଆଜ୍ଞା, ଆଉ ସେଥିରେ କିଛି ସନ୍ଦେହ ନାହିଁ ଆଜ୍ଞା। ସେଇଟା ତ ଆଜ୍ଞା ଦେଖନ୍ତୁ, ଏଡ଼େ ବଡ଼ ଦଳ ନ୍ୟାସନାଲ୍ ପାର୍ଟି, ସେ ଜିନିଷ ତ ମୁଁ ବିଶେଷ ଆଗରୁ କହିବାଟା ଭୁଲ ହେବ। ସେଟା ଦଳ ନିର୍ଦ୍ଧାରିତ କରିବ ସାର୍, ତାକୁ କେଉଁ ଜାଗାରେ ପ୍ଲେସମେଣ୍ଟ କରାହେବ ସେ ଦଳ କହିପାରିବ।
ଆପଣମାନଙ୍କର ମତାମତ ନେବା ନିହାତି ଜରୁରୀ, ସେଠିକାର ପରିସ୍ଥିତି, ସେଠିକାର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର।
ଦେଖନ୍ତୁ, ସେ ତ ଆଜ୍ଞା ଗୋଟେ ଟାଣୁଆ ନେତା ବହୁତ, ଆଉ ବହୁତ ଟାଣୁଆ ନେତା, ଭଲ କାମ ବି କରିଛନ୍ତି ଆଜ୍ଞା, ଲୋକ ସମ୍ପର୍କ ବି ଅଛି। ସେ ଆସିଲେ ବି କିଛି ଅସୁବିଧା ହେବନି ସାର୍।
କିନ୍ତୁ ଯୁବ ପ୍ରତିଭା ହେଲେ, ଟଙ୍କଧର ତ୍ରିପାଠୀ ହେଲେ କିଛି ଆପଣଙ୍କର ଅଭିଯୋଗ ନାହିଁ?
ଅଭିଯୋଗ କିଛି ନାହିଁ।
ଧନ୍ୟବାଦ।